ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଜେ ନ୍ୟୁଜ୍କୁ। ଆପଣମାନେ ଦେଖିଥିଲେ ମା କାଳୀଙ୍କର ପୂଜା ଏବଂ ବଜାର, ମୀନା ବଜାର ବୁଲିଥିଲେ। ଆଜି ଆସି ମାଙ୍କର ଶେଷ ଦିନ ଆସି ପହଞ୍ଚିଛି, ଯେଉଁଦିନ ତାଙ୍କୁ ବିଦାୟ ଦିଆଯାଉଛି। ଏ ବିଦାୟର ଶୋଭାଯାତ୍ରା ଆପଣ ଦେଖିପାରୁଥିବେ କିପରି ଆୟୋଜିତ ହୋଇଛି। ଆସନ୍ତୁ, କିଛି ଶ୍ରଦ୍ଧାଳୁମାନେ ଅଛନ୍ତି ଯେ କି ମାଙ୍କ ଶୋଭାଯାତ୍ରାରେ ଆଜି ଉପସ୍ଥିତ ହୋଇଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଏବଂ ବୁଝିବା। ଆଜି ମା 3 ଦିନ ଲୀଳା ଖେଳା କଲା ପରେ ଆଜି ତାଙ୍କର ଶେଷ ବିଦାୟ ରୋଷଣୀ ଆଜି ହେଉଛି। ଲାଗୁଛି କହିବେ?
ଆମ ମା କାଳୀ କଳରାବାଙ୍କର 3 ଦିନ ପୂଜା ପାଇବା ପରେ ଆଜି ବିସର୍ଜନ ହେବାକୁ ଯାଉଛନ୍ତି। ତେଣୁ ଆମର ମନ ବହୁତ ଖରାପ ଲାଗୁଛି। ଏତିକି ଠାକୁରଙ୍କର ମାନେ ଉତ୍ସାହ ଉଦ୍ଦୀପନାରେ ସିଏ ବହୁତ ପ୍ରକାର ଏଟାକୁ ବହୁତ ଚେଷ୍ଟାରେ ତାଙ୍କୁ ଆମେ ସ୍ଥାପନା କରୁଛୁ ଗୋଟେ ନୂଆ ମନ୍ଦିର।
କଥା ଆଉ କ'ଣ କହିବି? ତାଙ୍କର ତ ଅଲୌକିକ ଶକ୍ତି, ସିଏ ତ ସମସ୍ତ ଶକ୍ତିର ଆଧାର। 3 ଦିନ ହେଲା ମାର ତାଙ୍କର କଥା ବର୍ଣ୍ଣନା କରିପାରିବୁନି ଆମେ ମୁହଁରେ। ଆଉ ସିଏ ରହିଲେ ତ ସେ ଆମକୁ ବହୁତ ଭଲ ଲାଗୁଥିଲା। ଏବେ ବିଦାୟ ନେଇ ଯାଉଛନ୍ତି, ବହୁତ ଦୁଃଖରେ ଅଛୁ ଆମେ ମାଆଙ୍କୁ ବିଦାୟ ଦେବା ପାଇଁ। କ'ଣ ଆଉ ତାଙ୍କ କଥା ବେଶୀ ଆଉ କିଛି ଆମେ କହିପାରିବୁନି। ତାଙ୍କ ଅନୁଭୂତି କହିବାକୁ ବି ଆମ ପାଖରେ ଭାଷା ନାହିଁ, ଆମର ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ।
ଏତେ ଖୁସି ଯେ, ଏତେ ଖୁସି ଯେ ଆମେ ମାନେ ବୁଝେଇ ପାରୁନୁ। ସବୁବେଳେ ଖାଲି ଦେଖିକି ମାଆଙ୍କୁ ଦୁଃଖ ଲାଗୁଛି। ହଁ, ବହୁତ ଖୁସି। କେତେ ଆଉ କାନ୍ଦ ଲାଗୁଛି, ଆଉ କ'ଣ ଲାଗିବ? ମା ଯାଉଛନ୍ତି ମାନେ ତ କାନ୍ଦ ଲାଗିବ ନା। ଆଉ ଦୁଃଖ ଉପରେ ଦୁଃଖ, ସୁଖ ଉପରେ ବି ସୁଖ। ସମସ୍ତେ କେତେ ଖୁସି ହେଉଛନ୍ତି, ଛୁଆ ପିଲାମାନେ ଖୁସି ହେଉଛନ୍ତି, ଏଇରକମ। ଆଉ କ'ଣ, ସମସ୍ତେ ଆମେ ଭଲ ଅଛୁ। ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲ ଅଛୁ। ସବୁ ବର୍ଷ ଆସନ୍ତୁ, ହଁ, ପୁଣି ମା ଯେମିତି ଭଲରେ ଭଲରେ ଫେରି ଆସନ୍ତୁ। ଆମମାନଙ୍କୁ ସବୁ ଭଲରେ ରଖିଛନ୍ତି, ଆଉ କ'ଣ କରିବେ, ଏତିକି କହୁଛି ଆଉ।
ମା ଆସି ଘାଟ କୂଳରେ ତାଙ୍କର ପହଞ୍ଚି ସାରିଲେଣି। ଏବେ ତାଙ୍କର ବିସର୍ଜନର କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କର ଏଠି ସମାଗମ ଦେଖିବାକୁ ମିଳୁଛି। ଏଠି ବହୁତ ଲୋକଙ୍କର ଆଜି ସମାଗମ ଦେଖିବାକୁ ମିଳୁଛି। ଯେହେତୁ ମାଆଙ୍କର ଆଜି ବିଦାୟ ରୋଷଣୀ ଚାଲିଛି, ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯେତିକି ଖୁସି ଥିଲା, ଆଜି ଲୋକମାନଙ୍କ ମନରେ ସେତିକି ମଧ୍ୟ ଦୁଃଖ ଛାଇଯାଇଛି କି ମା ଆଜି ତାଙ୍କୁ ଆଜି ବିଦାୟ ନେଉଛନ୍ତି। ଏଇ ଆସି ପହଞ୍ଚଛନ୍ତି ଯେ କି ଏ କମିଟିର ଜଣେ ସଦସ୍ୟ, ସେ କିଛି କହିବେ।
ଦୀର୍ଘ 4 ଦିନ ପରେ ଆଜି ମାଆଙ୍କୁ ଅଶ୍ରୁଳ ମାନେ ବିଦାୟ ଦେଉଛୁ, ଆମ ମନ ଭରି ଯାଉଛି। ଆର ବର୍ଷ ବଞ୍ଚିଥିଲେ 2026ରେ ଦେଖାହେବ, ନହେଲେ ନାହିଁ।
4 ଦିନ ବହୁତ ଖେଳା ଖେଳା ଚାଲିଲା, ଆଜି କେମିତି ଲାଗୁଛି?
ବହୁତ ଦୁଃଖ ଲାଗିବ। ନିଜ ମା ଯେତେବେଳେ ପୁଅକୁ ଛାଡ଼ିକି ଯିବ, ନିହାତି ଦୁଃଖ ଲାଗିବ। ଏଇଟା ଗୋଟେ ସ୍ୱାଭାବିକ କଥା। ଆଉ ମଣିଷ ଜୀବନରେ ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି, ଏଇଟା ମାନେ ଚିରନ୍ତନ ସତ୍ୟ।
ଆଉ ଜଣେ ମା ଆସି ପହଞ୍ଚିଛନ୍ତି, କ'ଣ କହୁଛନ୍ତି ମା, ଆପଣଙ୍କ ପରିଚୟ ଦେବେ?
ମୁଁ ପୂଜକଙ୍କ ଝିଅ ସସ୍ମିତା ଆଚାର୍ଯ୍ୟ ମୋ ନାଁ। ମୁଁ ଆମର ଇଏ ବହୁତ ପୁରୁଣା ଆମର ଘରର ଦେବୀ ଇଏ, ଆଉ ବହୁତ ପ୍ରତ୍ୟକ୍ଷ ଦେବୀ।
ଭଲ ଚାଲିଥିଲା ଧୁମଧାମରେ, ଆଜି କେମିତି ଲାଗୁଛି ମାଙ୍କର?
ଆଜି ତ ମା ବିଦାୟ ନେଉଛନ୍ତି, ସେଥିପାଇଁ ସମସ୍ତଙ୍କର ବି ଟିକେ ମନ ଦୁଃଖ। ଆମେ ସବୁ ବର୍ଷ ବହୁତ ଏ ମାଆଙ୍କୁ ଦର୍ଶନ କରୁ ଆଉ ବହୁତ ଏନ୍ଜୟ କରୁ ଏଠି। ଆମ ଗାଁ ପୂଜା ଯେହେତୁ, ଆମେ ଯିଏ ଯେଉଁଠି ବି ଥାଉ ସମସ୍ତେ ଆସୁ ଗାଁକୁ। ଆଉ ମାଆଙ୍କର ବହୁତ ମହିମା, ଯେତେବେଳେ ବି ଯାହା ଆମେ ମନାସୁ ମାଆଙ୍କର ଆଶୀର୍ବାଦରେ ଆମେ ସବୁ ପାଇଛୁ।
ଏଇ ଘାଟ କୂଳର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ଲୋକଙ୍କର ସମାଗମ ହେଇଛି। ଏଇଟା ପାଇକା ସେତୁ, ଯାହାକି କଲରାବାଙ୍କ ଗ୍ରାମର ଏକ ପାଖରେ ଅବସ୍ଥିତ। ଏଇ ଯେଉଁ ପ୍ରବାହିତ